ପ୍ଲସ୍ ଖବର ହିଁ।
ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଚିନ୍ତାପୋଖରୀ ରେଲୱେ ଫାଟକ ନିକଟରେ ଟ୍ରେନ୍ ଧକ୍କା ଦେବା ଫଳରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଦନ୍ତା ହାତୀଟି ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ବେଳେ ଏକ ଟ୍ରେନ୍ ଧକ୍କା ଦେଇଥିଲା। ଫଳରେ ଦନ୍ତା ହାତୀଟିର ମୃତ୍ୟୁ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ 5-7 ଦିନ ହେବ ଆଖପାଖ ସ୍ଥାନୀୟ ଅଞ୍ଚଳରେ ଫସଲ ନଷ୍ଟ କରିବା ସହିତ ରାତି ଅଧରେ ଘର ଭାଙ୍ଗି ଦେଉଥିବା ଅଭିଯୋଗ ହେଉଛି।
ବୁଲି ବୁଲିକା।
କିନ୍ତୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏ ଦିଗରେ ସ୍ଥାନୀୟ ପ୍ରଶାସନ ଓ ବନ ବିଭାଗ କର୍ମଚାରୀ ଅଣଦେଖା କରୁଥିବାର ନଜର ଆସିଛି। ଅଥଚ ଆଜି ଘଟଣାସ୍ଥଳରେ ଉଭୟ ବନ ବିଭାଗ ଓ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ଛାନଭିନ ଚଳାଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାର୍, ଗୋଟେ ହାତୀ ଟ୍ରେନରେ ଦେଖନ୍ତୁ ଗଳୁଛି, ଟ୍ରେନରେ ଗଳୁଛି ପରଟା।
ହଁ।
ଓଡ଼ିଶା ପ୍ଲସ୍ ଖବର ହିଁ।